ରେକୁଳା ଗାଁରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଘରକୁ ପଶିଗଲା ଟ୍ରାକ୍ଟର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁରେ ଆଜି ସକାଳୁ ଗୋଟିଏ ଟ୍ରାକ୍ଟର ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଗାଁର କୁଳମଣି ନାୟକଙ୍କ ଘର ପାଚେରୀ ଭାଙ୍ଗି ଭିତରକୁ ପଶିଯାଇଥିଲା। ଏତେ ଜୋରରେ ଧକ୍କା ଦେଇଥିଲା ଯେ ପାଚେରୀ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ ଟ୍ରାକ୍ଟର ଚକା ଛିଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ କାହାର କିଛି ହୋଇନାହିଁ। ଦୁର୍ଘଟଣା ଘଟିଥିବା ରାସ୍ତା ଗୋଟିଏ ବ୍ୟସ୍ତବହୁଳ ରାସ୍ତା। କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଯାଉଥିବା ଲୋକ କିମ୍ବା କୁଳମଣିଙ୍କ ଘର ଆଗରେ କେହି ନଥିଲେ, ନହେଲେ ଆଜି ବଡ଼ ଧରଣର ଅଘଟଣ ଘଟିଥାନ୍ତା। କାହିଁକି ଏପରି ହେଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଅନେକ ସମୟରେ ଟ୍ରାକ୍ଟର ଚାଳକମାନେ ଏହି ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।